ଆସିଛି ପାର୍ବଣ ଋତୁ। ଗାଁଠୁ ସହର ଉତ୍ସବ ମୁଖର। ସମସ୍ତ ଦେବୀପୀଠ ଚଳଚଞ୍ଚଳ ଓ ଭକ୍ତମୟ। ପୁରୀ ଜିଲ୍ଲା କାକଟପୁର ବ୍ଲକ ମା ମଙ୍ଗଳା ପୀଠ ରାଜ୍ୟର ସମସ୍ତ ଶକ୍ତିପୀଠ ମଧ୍ୟରୁ ଏକ ଅନନ୍ୟ ଶକ୍ତିପୀଠ। ଆଜି ମା ସିଂହବାହିନୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ସକାଳେ ମଇଲମ, ସ୍ନାନ, ମାର୍ଜନା, ବଲ୍ଲଭ ଭୋଗ, ବେଶ, ଦ୍ୱାରପାଳ ନୀତି, ସିଂହ ପୂଜା ହୋଇ ମାଙ୍କ ଷୋଡ଼ଶ ଉପଚାର ପୂଜା ହୋଇଛି।
ଅଳ୍ପ ସମୟ ପାଇଁ ପହୁଡ଼ ହୋଇ ପୁଣି ମା ସ୍ନାନ ମାର୍ଜନା ହେବେ। ରାତ୍ର ସମୟରେ ସ୍ନାନ ମାର୍ଜନା ପରେ 8ରୁ 9 ଭିତରେ ମନ୍ଦିର ଖୋଲିବ ଏବଂ ମନ୍ଦିର ଖୋଲିଲା ପରେ ଭକ୍ତମାନେ ମାଙ୍କୁ ଆଜି ସିଂହବାହିନୀ ବେଶରେ ଭକ୍ତମାନଙ୍କୁ ମା ଦର୍ଶନ ଦେବେ।
ଦୀର୍ଘ 2 ବର୍ଷ କରୋନାରେ ଫିକା ପଡ଼ିଥିଲା ପାର୍ବଣ ପୂଜା। ମନ୍ଦିର ଭିତରେ ପୂଜା ପାଉଥିଲେ ମା, କିନ୍ତୁ କୌଣସି ଭକ୍ତ ନିଜ ଚର୍ମଚକ୍ଷୁରେ ମାଙ୍କ ଦର୍ଶନ କରିପାରୁନଥିଲେ, ଯାହାକୁ ନେଇ ଭକ୍ତଙ୍କ ମନରେ ରହିଯାଇଥିଲା ଅନେକ କ୍ଷୋଭ। କିନ୍ତୁ ଚଳିତ ବର୍ଷ କରୋନା ଉପରେ କଟକଣା ଉଠିଛି ଆଉ ଭକ୍ତମାନେ ଦୂରଦୂରାନ୍ତରୁ ଆସି ମାଙ୍କ ଦର୍ଶନ କରିଛନ୍ତି। ମନରେ ଅନେକ ଉତ୍ସାହ ଓ ଶ୍ରଦ୍ଧା। ଏହି ପାର୍ବଣରେ ନାଲିକଲି, କଳାକଲି, ତିରକମାଣ, କାତିଖର୍ପର ବେଶ ଓ ଆଜି ମାଙ୍କର ଦୁର୍ଲଭ ସିଂହବାହିନୀ ବେଶ। କୁହାଯାଏ, ଏହି ସିଂହବାହିନୀ ବେଶରେ ମାଙ୍କୁ ଦର୍ଶନ କଲେ ଭକ୍ତଙ୍କ ଅନେକ ଗ୍ରହରିଷ୍ଟ ଖଣ୍ଡନ ହେବା ସହ ମାନସିକ ମଧ୍ୟ ପୂରଣ ହୋଇଥାଏ। କେବଳ ଓଡ଼ିଶା ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଅନେକ ଶ୍ରଦ୍ଧାଳୁ ଧାଇଁ ଆସନ୍ତି ମାଙ୍କ ଦର୍ଶନ ପାଇଁ। ଆଉ ଆଜି ସକାଳୁ ମଧ୍ୟ ଅନେକ ରାଜ୍ୟ ବାହାରୁ ଭକ୍ତଙ୍କ ଭିଡ଼ ଲାଗିଥିଲା ପୁରୀ ଜିଲ୍ଲା କାକଟପୁରର ପ୍ରସିଦ୍ଧ ଶକ୍ତିପୀଠ ମଙ୍ଗଳା ମନ୍ଦିରରେ।
ସବୁବେଳେ ଦିବ୍ୟ ଅନୁଭୂତି। ମାଆଙ୍କୁ ତ ସେ ତ ଡାକିଲେ ଓ କରିବା ମା ସିଏ ଆମର। ଆଉ ଯେତେବେଳେ ଅସୁବିଧା ପଡ଼େ, ତାଙ୍କର ନାଁ ହିଁ ଆସେ, ମାଆଙ୍କ ନାଁ ମାଆଙ୍କୁ ଅଟୋମେଟିକ୍ ଆସିଯାଏ। ଆଉ ତେଣୁ ମାଆଙ୍କ ବିଷୟରେ ଆଉ କ'ଣ କହିବୁ, ସେ ତ ମା ସିଏ ଆମର। ଆଉ
ଚଳିତ ବର୍ଷ ପାର୍ବଣରେ ହଜାର ହଜାର ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ମନ୍ଦିର ପରିଚାଳନା କମିଟି, ତହସିଲଦାର ଏବଂ କାକଟପୁର ପୋଲିସ ତରଫରୁ ମାଙ୍କ ପୀଠରେ ହୋଇଛି ବ୍ୟାପକ ବନ୍ଦୋବସ୍ତ। ଭକ୍ତମାନେ କିଭଳି ଶାନ୍ତିରେ ମାଙ୍କୁ ଦର୍ଶନ କରିବେ, ଭୋଗ କରିବେ ଓ ପ୍ରସାଦ ସେବନ କରିବେ, ତା ଉପରେ ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେଇଛି। କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ସହ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
नमस्कार। परिचय मसाले की तरफ से आप सभी को दशहरे की हार्दिक शुभकामनाएं। खुश रहें और अपने चारों तरफ खुशियां फैलाते रहें।